ଦୁଃଖିତ, ମୁଁ ଦୁଃଖିତ, ବହୁତ ଦୁଃଖିତ। ଏଇ ସମୟରେ ଯେହେତୁ ଦଳ ହାରିଛି, ପ୍ରଭାତ ବିଶ୍ୱାଳଙ୍କ ପୁତ୍ର ଯେତେବେଳେ ଦଳୀୟ ଟିକେଟରୁ ବିଜେଡ଼ିରେ ଜିତିଛି, ଯେତେବେଳେ ଦଳର ଏଇ ସମୟରେ ଦଳକୁ ସମାଲୋଚନା କରୁଛନ୍ତି ଜଣେ ଜିତିଥିବା ବିଧାୟକଙ୍କର ବାପା, ଏଇଟା ଅତି ଦୁଃଖଦାୟକ କଥା। ସିଏ ଟିପ୍ପଣୀ ରଖିଲେ, ପ୍ୟାରୀବାବୁଙ୍କୁ ମନେ ପକେଇଲେ, ଅନେକ କଥା କହିଲେ, ପରେ ଆସିକି ମିଡ଼ିଆରେ ତାକୁ ବୁଲେଇ ତୁଲେଇ ମୁଁ ଏହା କହିନି ସେୟା କହିନି କହିଲେ। ପ୍ରଭାତ ବିଶ୍ୱାଳ କିଏ? ଏ ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଜଣେ ଯେତେବେଳେ ଦରକାର ପଡ଼ୁଥିଲା ଭି କେ ପାଣ୍ଡିଆନ ପାଖକୁ ଦୌଡ଼ୁଥିଲେ, ପ୍ରଣବ ପ୍ରକାଶ ଦାସ ପାଖକୁ ଦୌଡ଼ୁଥିଲେ, ଏବେ କ'ଣ ପ୍ୟାରୀବାବୁଙ୍କ ଲୁହ ପଡ଼ିବ? ତାହେଲେ ଏଠି ସ୍ପଷ୍ଟ ହେଉଛି କି ପ୍ୟାରୀବାବୁଙ୍କର ସେଇ ଯେଉଁ କାଣ୍ଡରେ ଏ ବାବୁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ। ଏବଂ ଏବେ ହଠାତ୍ ହାରିଲା ପରେ ଏଇଟା କହିବାର ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ CBI କେସ୍ରୁ ବଞ୍ଚାଇବାକୁ ପଡ଼େ, ବିଜେପି ଆଡ଼କୁ ଟିକେ କେମିତି ଲାଗୁଛି ମୋତେ ଲାଗୁଛି।
ଢାଳିଲେ।
ଏଇଟା ମୋ ବ୍ୟକ୍ତିଗତ, ଏଇଟା ମୋ ବ୍ୟକ୍ତିଗତ ଓପିନିଅନ୍।
ଆଜ୍ଞା ଆଜ୍ଞା ହଁ। ସିଏ କହୁଛନ୍ତି ଦଳ ତିଆରି ବେଳୁ ମୁଁ ଅଛି ଏବଂ ଯୋଉ
ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଦଳକୁ ପରବର୍ତ୍ତୀ ସମୟରେ ଆସିଛନ୍ତି, ପ୍ୟାରୀ ବାବୁ ତାଙ୍କୁ ଦଳକୁ ଆଣିଥିଲେ। ସେ ଦଳର ଫାଉଣ୍ଡେଡ଼ ମେମ୍ବର ନୁହଁ, ସିଏ ଦଳରୁ ଇଣ୍ଡିପେଣ୍ଡେଣ୍ଟ ଦଳ ବିରୁଦ୍ଧରେ ଛିଡ଼ା ହେଇକି ହାରିଥିଲେ, ପରବର୍ତ୍ତୀ ସମୟରେ ଜିତିଥିଲେ, ତାପରେ ସେ ଦଳକୁ ଆସିଥିଲେ। ତେଣୁ ଯଦି ସେ କହିଛନ୍ତି, ସେ ଭୁଲ କହୁଛନ୍ତି।
ସାର୍, ଆଣ୍ଟି ଇନକମ୍ବେନ୍ସି କହୁଛନ୍ତି ଯେ ଆଣ୍ଟି ଇନକମ୍ବେନ୍ସି ଥିଲା ଏବଂ ତାମିଲ ବିରୋଧରେ ଗୋଟିଏ ନାରା ଥିଲା ଏବଂ ତାହା ହିଁ ପ୍ରଭାବ ପକେଇଲା ପୁରା।
ସେଇଟା କହିବା କୌଣସି ଏ ସଂଘୀୟ ବ୍ୟବସ୍ଥା ଭିତରେ ଫେଡେରାଲ ଡେମୋକ୍ରେସିରେ ଗୋଟେ କୌଣସି ଜାତିକୁ ତାମିଲ, ତେଲୁଗୁ, ଓଡ଼ିଆ, ବେଙ୍ଗଲୀ କହିବାଟା ଗୋଟେ ପଲିଟିସିଆନର ମ୍ୟାଚୁରିଟି ନୁହଁ। ମୁଁ ପାଣ୍ଡିଆନ ବାବୁ ଯେତେବେଳେ କାମ କରୁଥିଲେ ସେତିକିବେଳେ ତ କେହି ନିନ୍ଦି ନାହାନ୍ତି। ଯେଉଁ ଟ୍ରାନ୍ସଫର୍ମେସନ୍ ସେ କଲେ, ରାତି 3ଟା 4ଟାରୁ ଆସି ମନିଟର କରିକି ବଡ଼ ମେଡ଼ିକାଲ ହେଲା, ତାଲଦଣ୍ଡା କେନାଲ ହେଲା, ବସଷ୍ଟାଣ୍ଡ ହେଲା, ସେତିକିବେଳେ ତ ପ୍ରଭାତ ବିଶ୍ୱାଳ ଭାରି ବୁଝିପାରୁଥିବେ। ଏବେ କ'ଣ ହେଲା? ଏବେ ହାରିବା ମାନେ ନୁହଁ, ଆମେ ସମସ୍ତେ ବିଜୁ ଜନତା ଦଳର ସେ ରେସ୍ପନ୍ସିବିଲିଟି ନେବାର କଥା କି ଆମେମାନେ ବି ଦାୟୀ। କାହାକୁ ଦୋଷ ଦେଇଦେଲେ ବିଜୁ ଜନତା ଦଳ ପୁନର୍ବାର ଫେରିବନି। ଅବିକା
ପ୍ରଭାତ ଅଭିଯୋଗ କରୁଛନ୍ତି ଯେ 5T ବୁଲିବା ଦ୍ୱାରା, ପାଣ୍ଡିଆନ ବୁଲିବା ଦ୍ୱାରା ଦଳର କ୍ଷତି କରୁଥିଲା ଏବଂ ଅନେକ ସମୟରେ ଶୀର୍ଷ ନେତୃତ୍ୱ ଜଣେଇଛି ମଧ୍ୟ, କିନ୍ତୁ ଲାଭ କିଛି ହେଲା।
ଗୋଟାଏ କଥା କହୁଛି, ଯେତେବେଳେ 5T ବୁଲୁଥିଲେ ଆମେ ଡାକୁଥିଲୁ, ଲୋକଙ୍କ ଗ୍ରିଭିଏନ୍ସ ନେଉଥିଲେ, ଯେଉଁ ଗ୍ରିଭିଏନ୍ସ ନେଉଥିଲେ 24 ଘଣ୍ଟାରେ ସଲ୍ଭ ହେଉଥିଲା। ଯେଉଁ ଲୋକ ଲାଗି ଆଜି ଯେଉଁ ଟ୍ରାନ୍ସଫର୍ମେସନ୍ ଏଇ ଶେଷ ସମୟରେ ମନ୍ଦିର, ମସଜିଦ, ଗିର୍ଜା, ଯେଉଁଠି ଲୋକ ଚାହିଁଲେ, ଲୋକ ସିଧାସଳଖ କାଗଜ ଦେଲେ, କଲେ ନବୀନ ବାବୁ, ନିଶ୍ଚିନ୍ତ ଭାବରେ ନବୀନ ବାବୁ କଲେ, କିନ୍ତୁ ତାଙ୍କର କେତେ ସହଯୋଗ ଥିଲା।
ତ ଆପଣ ଭାବୁନାହାନ୍ତି ଭି କେ ପାଣ୍ଡିଆନ ଗୋଟେ ରିଜନ?
ଆଦୌ ନୁହଁ,
ବବି ଦାସ?
ଆଦୌ ନୁହଁ। ଆମର କିଛି ଭୁଲ ନିଷ୍ପତ୍ତି ହେଇପାରିଥାଏ, କ୍ୟାଣ୍ଡିଡେଚର ଉପରେ ହେଇପାରିଥାଏ।
ସାର୍, ସେ ନିଷ୍ପତ୍ତି ତ ଭି କେ ପାଣ୍ଡିଆନ ନଉଥିଲେ ନା, ବବି ଦାସ ନଉଥିଲେ, ଏ କଥା ଆପଣଙ୍କ ଦଳୀୟ ନେତାମାନେ ମଧ୍ୟ କହୁଛନ୍ତି।
ଏଇଟା କହିବା ଗୋଟାଏ ରକମ ମୁଁ ଭାବୁଛି ଠିକ୍ ନୁହଁ, କାହିଁକି ଯେଉଁଠି 51ଟା ବିଧାୟକ ଆମର ଜିତିଛନ୍ତି, କିଛି ନା କିଛି ଗୋଟାଏ ଓଡ଼ିଶାରେ ଓଡ଼ିଶା ଲୋକ ଚାହିଁଲେ କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ଚାହିଁଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କୁ ରିଜେକ୍ଟ କରିନାହାନ୍ତି।
ଦଳର ପରାଜୟର କାରଣ ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା ସବୁ ସିନିୟର ଲିଡର ଆମ ଚୌଦ୍ୱାର କଟକରେ, ଯେ ଏଇଟା anti incumbency is a factor. Anti incumbency ଯେହେତୁ ପ୍ରିୟ ନେତା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି, ଯେହେତୁ ବିଭିନ୍ନ 36 ସଂଗଠନରେ ଅଛି, ବିଭିନ୍ନ ରାଜ୍ୟର ବିଭିନ୍ନ କୋଣରେ ବୁଲିଛି, ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ଥାଏ, ଯେଉଁ ଫ୍ୟାକ୍ଟରରେ ସରକାର ଅଧିକ ଦିନ ହେଲେ ଲୋକେ ଚାହାନ୍ତି ପରିବର୍ତ୍ତନ। ଇଏ ବର୍ଷିବା ଯେଉଁ କଥା ହେଉଛି, ଏଇଟା ଦଳର ଆଲୋଚନାର କଥା। ଆମେ ଯେଉଁଟା ଦଳକୁ ଆଲୋଚନା କରିଛୁ, ଦଳର ନେତୃତ୍ୱଙ୍କୁ କହିଛୁ, ସେଭଳି ଭାବରେ କହିଛୁ, କୌଣସି କିଛି ଭୁଲ କଥା ବି କହିନୁ। ଏଠି କିଛି କଥା ନାହିଁ।
ବବି ଦାସ ଏବଂ
ବବି ବାବୁ ଏବଂ ଆଉ ଜଣଙ୍କ କଥା ହେଉଛି, ସେଥିରେ ପାଣ୍ଡିଆନଙ୍କ କଥା ନାହିଁ, ସେଠି କାହା ନାଁ ଆମେ ତ ଧରୁନି। ଯେଉଁ କଥା କହୁଛୁ ସେଟା ଗୋଟେ ପର୍ସନାଲ ମ୍ୟାଟର।
ଦଳୀୟ କଥା ନାହିଁ।
ବବି ବାବୁଙ୍କର
ଯେହେତୁ ମୋ ଦଳ ପାଇଁ ବହୁ କର୍ତ୍ତବ୍ୟ କରିଛି, ତାଙ୍କ ମା କଥା ନାଁ ଧରୁନି, ପ୍ରଶ୍ନ ଉଠୁନି। ତାଙ୍କ ମା ଯେ ମୋ ମା ଭଳି, ସେ ଜଣେ ମହିଳା।
ଭୋଗିଲେ, ହାରିଲେ।
ନାଇଁ, ସେ କଥା ଆଦୌ କହିନି। ଯିଏ ଭୁଲ କରେ ସେ କର୍ମଫଳ ପ୍ରଭୁ ବୁଝନ୍ତି ତାଙ୍କ କଥା। ଏ କଥା ଦଳ କଥା ନାହିଁ। ଇଏ ଗୋଟେ ଦୁଇଟା କାରଣ ରହିଛି, ଯେଉଁ କାରଣ କଥା ସେଟା କାଲି ସ୍ପଷ୍ଟ କରିଛି। କିଛି ସାମ୍ବାଦିକ ବନ୍ଧୁମାନେ ତାକୁ ଭାବି ଦେଇଛନ୍ତି ଏ ଦଳର ପରାଜୟ ପାଇଁ ପ୍ରଭାତ ବିଶ୍ୱାଳ ବର୍ଷୁଛନ୍ତି। ମନ ଭିତରେ ଦଳ ପାଇଁ ବହୁ କର୍ତ୍ତବ୍ୟ କରିଛୁ।